ଆଜି ରାଜ୍ୟରେ 3748 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 2210 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 1538। ଖୋର୍ଦ୍ଧାରୁ ସର୍ବାଧିକ 615 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ 392 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ପୁରୀରୁ 387 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ 3748 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ମଧ୍ୟରୁ କ୍ୱାରେଣ୍ଟିନ୍ରୁ 2210 ଏବଂ ଲୋକାଲ କେସ୍ 1538 ଏବଂ ଖୋର୍ଦ୍ଧାରୁ ସର୍ବାଧିକ 615 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରୁ ଚିହ୍ନଟ ହୋଇଛନ୍ତି 392 ଏବଂ ପୁରୀରୁ 387 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 3748 ସଂକ୍ରମିତ ଆଜି ଚିହ୍ନଟ ହୋଇଛନ୍ତି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି। ହରିହର, କମିବାର ନାଁ ନେଉନି କରୋନା, ଆଜି ମଧ୍ୟ 3000 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମଧ୍ୟ କରୋନା ପଜିଟିଭ ସଂଖ୍ୟା ଆସିଛି, ସେଥିରେ 3748 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ କ୍ୱାରେଣ୍ଟାଇନରେ ଥିଲେ 2210 ଜଣ ଏବଂ ଲୋକାଲ କଣ୍ଟାକ୍ଟ ସ୍ଥାନୀୟ ସଂକ୍ରମଣ 1538 ଜଣ। ଏବଂ ଆପଣ ଯଦି ଦେଖିବେ, ଯୋଉ ଆଜି ଦେଖିବେ ବାଲେଶ୍ୱରରେ 103, ବଲାଙ୍ଗୀରରେ ଆଜି ଟିକେ ବଢିଯାଇଛି, ବଲାଙ୍ଗୀରରେ 163 ଜଣ ପଜିଟିଭ ହେଇଛନ୍ତି, କଟକ 392। ସେଭଳି ଭାବରେ ଯଦି ଦେଖିବେ ତାହେଲେ କେନ୍ଦ୍ରାପଡ଼ାରେ 116, ଖୋର୍ଦ୍ଧାରେ 615। ଖୋର୍ଦ୍ଧା ବର୍ତ୍ତମାନ ସବୁଠୁ ପିକ୍ରେ ଅଛି, ଖୋର୍ଦ୍ଧାରେ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି। ସେଥିପାଇଁ ସ୍ପେଶାଲ ଷ୍ଟ୍ରାଟେଜି ମଧ୍ୟ କରାଯାଉଛି ଗ୍ରାମାଞ୍ଚଳ ଏବଂ ତା ସହିତ ସହରାଞ୍ଚଳ ପାଇଁ। ଦୁଇ ଜଣ ଅଫିସରଙ୍କୁ ମଧ୍ୟ, ଯେଉଁମାନେ କୋଭିଡ-19 ପରିଚାଳନା ଦାୟିତ୍ୱରେ ଗଞ୍ଜାମରେ ଥିଲେ, ସେମାନଙ୍କୁ ମଧ୍ୟ ଏଠି ଦାୟିତ୍ୱ ଦିଆଯାଇଛି। ତ ଖୋର୍ଦ୍ଧାରେ ପିକ୍ରେ ଅଛି, 615 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଠିକ ସେଭଳି ଭାବରେ ନବରଙ୍ଗପୁରରେ 121, ନୂଆପଡ଼ା 107 ଏବଂ ସୋନପୁରରେ 124 ଏବଂ ସୁନ୍ଦରଗଡ଼ରେ 157 ଏବଂ ଷ୍ଟେଟ୍ ପୁଲରୁ 176। ଏଭଳି ଭାବରେ 1,35,130 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ଆଜି 11 ଜଣଙ୍କର ଆଜି 11।
ହରିହର, କିନ୍ତୁ ଆ ଭିତରେ ଯଦି ଆମେ ଦେଖିବା କି କିନ୍ତୁ କଟକ ଏବଂ ପୁରୀରେ ଆଜି 300 ପାର କରିଛି ପଜିଟିଭ ସଂଖ୍ୟା। ପୁରୀରେ 387, କଟକରେ 392 ଏବଂ ଖୋର୍ଦ୍ଧା ସେଇ ଟପ୍ ଲିଷ୍ଟେଡ୍ ହେଇ ରହିଛି 615 ଆଜି।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା ଏବଂ ପୁରୀ ଜିଲ୍ଲା ବର୍ତ୍ତମାନ ସବୁଠୁ ଭନରେବୁଲ ସ୍ଥିତିରେ ଅଛି ବା ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି ଆଜିର ଯୋଉ ତଥ୍ୟ ଆସିଛି। କିନ୍ତୁ ଏହା ସହିତ ଆଉ ଏକ ସୂଚନା ମଧ୍ୟ କୁହାଯାଇପାରେ କି 11 ଜଣଙ୍କର ଆଜି ଡେଥ୍ ହେଇଛି। ଏ ଯୋଉ 11 ଜଣଙ୍କର ଡେଥ୍ ହେଇଛି, ଭୁବନେଶ୍ୱରରୁ 2 ଜଣଙ୍କର ଡେଥ୍ ହେଇଛି ଏବଂ ଭୁବନେଶ୍ୱରରୁ ଜଣେ 72 ଇୟର୍ସର ପୁରୁଷ, ତାଙ୍କର ହାଇପର ଟେନସନ ଏବଂ ଡାଇବେଟିସ୍ ତାଙ୍କର ଡେଥ୍ ହେଇଛି। ଜଣେ ଫିମେଲ 70 ଇୟର୍ସର ଭୁବନେଶ୍ୱର, ତାଙ୍କର ଡେଥ୍ ହେଇଛି। ସେ ସେଭଳି ଭାବରେ ଗଞ୍ଜାମ ଜିଲ୍ଲାରେ 2 ଜଣଙ୍କର ଡେଥ୍ ହେଇଛି। 55 ଇୟର୍ସର ଜଣେ ମେଲ୍ ବା ପୁରୁଷ ଜଣେ ଏବଂ 65 ଇୟର୍ସର ଜଣେ ପୁରୁଷଙ୍କର ଡେଥ୍ ହେଇଛି, 2 ଜଣ ଗଞ୍ଜାମ ଜିଲ୍ଲାରୁ। କନ୍ଧମାଳ ଜିଲ୍ଲାରୁ ଜଣଙ୍କର ଡେଥ୍ ହେଇଛି, 50 ବର୍ଷର ଜଣେ ପୁରୁଷ, ତାଙ୍କର ଡେଥ୍ ହେଇଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ମଧ୍ୟ ଜଣଙ୍କର ଡେଥ୍ ହେଇଛି, 65 ଇୟର୍ସର ଜଣେ ମହିଳାଙ୍କର ଡେଥ୍ ହେଇଛି। ଏବଂ ଗଞ୍ଜାମରେ ଦେଖିବେ ଆଜି ପ୍ରଥମେ 2 ଜଣଙ୍କର ଡେଥ୍ ଜଣାପଡ଼ିଥିଲା, ଏବେ ଆଉ 2 ଜଣଙ୍କର ଡେଥ୍ ହେଇଛି, ଅର୍ଥାତ୍ ଗଞ୍ଜାମ ଜିଲ୍ଲାରୁ 4 ଜଣଙ୍କର ଆଜି ଡେଥ୍ ହେଇଛି। ଏବଂ ଯୋଉ 4 ଜଣଙ୍କର
ତ ଆଜିର ମୃତ୍ୟୁ ସଂଖ୍ୟାକୁ ମିଶାଇ ହରିହର ଟୋଟାଲି ମୃତ୍ୟୁ ସଂଖ୍ୟା କେତେ ହେଲା ରାଜ୍ୟରେ କରୋନା ଜନିତ?
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ବଢି ଯାଉଛି ଏବଂ ଯୋଉ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଯେହେତୁ ବଢୁଛି ଏବଂ ସେପଟେ ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି ଏବଂ ସେ ଅନୁସାରେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ତାକୁ ଧ୍ୟାନ ଦଉଛନ୍ତି ଯେ କିଭଳି ଭାବରେ ଏଇ ମୃତ୍ୟୁ ସଂଖ୍ୟାକୁ ରୋକାଯାଇ ପାରିବ ଏବଂ ତା ସହିତ ମୃତ୍ୟୁ ସଂଖ୍ୟା ସହିତ ମଧ୍ୟ ଯୋଉ କରୋନାକୁ କିଭଳି ରୋକାଯାଇ ପାରିବ ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ତ
ହରିହର, ଯେମିତିକି ଆଶ୍ୱସ୍ତିକର ଖବର ଗତକାଲି ଆସିଥିଲା ଯେ ଲକ୍ଷେ ପାର କରିଛି ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା, କିନ୍ତୁ ବଡ଼ କଥା ହେଉଛି ଯେ ଏପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ସେ ତୁଳନାରେ ବଢୁଛି ଏବଂ ଏହା ସହିତ ଲୋକାଲ କେସ୍ ଇଏ ମଧ୍ୟ ଗୋଟିଏ ଚିନ୍ତାର ବିଷୟ ବର୍ତ୍ତମାନ ସମୟରେ ଯେ ଲୋକାଲ କେସ୍ ବଢୁଛି। ଏହା ସହିତ ଖୋର୍ଦ୍ଧା ମଧ୍ୟ 615 ପଜିଟିଭ୍, ଆଜି ବି ଖୋର୍ଦ୍ଧା ସର୍ବାଧିକ ରହିଛି ଏବଂ ଖୋର୍ଦ୍ଧା ଉପରେ ଯଦି ଦେଖିବା ତାହେଲେ ସରକାରଙ୍କର ବିଶେଷ ଫୋକସ୍ ରହୁଛି ବର୍ତ୍ତମାନ ଗଞ୍ଜାମ ପରେ ଗଞ୍ଜାମର ମେଥଡ ଆପଣାଇବା ପାଇଁ ବର୍ତ୍ତମାନ ଖୋର୍ଦ୍ଧାରେ ଚେଷ୍ଟା ଜାରି ରହିଛି ଯେ କିଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟାକୁ କମାଯିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ସୁସ୍ଥ ସଂଖ୍ୟା 1 ଲକ୍ଷ ଟପିଛି ଯେଉଁମାନେ ସୁସ୍ଥ ହେଇଛନ୍ତି କରୋନାରେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ ପ୍ରତ୍ୟେକ ଦିନ ପଜିଟିଭ ସଂଖ୍ୟା ବଢି ବଢି ଯାଉଛି ଏବଂ ସେପ୍ଟେମ୍ବର ମାସରେ ଯୋଉ ଟ୍ରେଣ୍ଡ ଅଛି, ସେଥିରେ ଦେଖି ପ୍ରତ୍ୟେକ ଦିନ 3000 ଉପରକୁ କରୋନା ଚିହ୍ନଟ ହଉଛନ୍ତି, ଯାହାକି ଯୋଉ ଟ୍ରେଣ୍ଡ ଯଦି ଏଭଳିଆ ଟ୍ରେଣ୍ଡ ରହିଲା ତାହେଲେ ଆଗାମୀ ଦିନରେ ଆଉ ଅସୁବିଧା ସୃଷ୍ଟି କରିବ।
କିନ୍ତୁ ଆପଣ ଯୋଉ ଡେଥ୍ ସଂଖ୍ୟା କିଛି ସମୟ ପୂର୍ବରୁ ପ୍ରଶ୍ନ ପଚାରିଥିଲେ, 580 ଜଣଙ୍କର ଡେଥ୍ ହେଇଛି ବର୍ତ୍ତମାନ ରାଜ୍ୟରେ। ଆଜିର 11 ଜଣଙ୍କର ଡେଥ୍କୁ ମିଶେଇଲେ 580 ଜଣଙ୍କର ଡେଥ୍ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କୋଭିଡରେ ହୋଇସାରିଛି। ଏବଂ ବର୍ତ୍ତମାନ ଯେହେତୁ ପ୍ରତ୍ୟେକ ଦିନ ଡେଥରେ ବ୍ରେକ୍ ଲାଗୁନାହିଁ, ଯେମିତି ସେପ୍ଟେମ୍ବର ମାସରେ ଆରମ୍ଭରୁ ଯେମିତି ଡେଥ୍ ସଂଖ୍ୟା ବଢି ବଢି ଯାଉଛି, ଠିକ ସେଭଳି ଭାବରେ ପଜିଟିଭ ସଂଖ୍ୟା ମଧ୍ୟ ବଢି ବଢି ଯାଉଛି। ସବୁଦିନ 3400, 3500, 3700 ଏମିତି ପଜିଟିଭ ଚିହ୍ନଟ ହଉଛନ୍ତି। ତ ୟାକୁ କିଭଳି ଭାବରେ ବର୍ତ୍ତମାନ ସରକାରଙ୍କ ପାଇଁ ଯୋଉ ବଡ ଚ୍ୟାଲେଞ୍ଜ ଅଛି ଯେ କରୋନା ଯେଉଁମାନେ ସଂକ୍ରମିତ ହଉଛନ୍ତି ତାଙ୍କୁ କିଭଳି ଭାବରେ କରୋନାକୁ ରୋକାଯିବ ଏବଂ ତା ସହିତ ଡେଥ୍ ସଂଖ୍ୟା ଯୋଉ ବଢୁଛି ତାକୁ କିଭଳି ଭାବରେ ରୋକାଯିବ। ଯଦିଓ ସେଥିପାଇଁ ପ୍ଲାଜମା।
ଓକେ, ଅନେକ ଅନେକ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।